ଆଉ ନେକ୍ସଟରେ ଦମନ୍ ଷ୍ଟ୍ରିମିଂ ଅକ୍ଟୋବର 15, 15 ଅକ୍ଟୋବର, ଯେଉଁଟାକି ଆସନ୍ତାକାଲି। ଆଜି ହେଲା 14 ଅକ୍ଟୋବର, ଆସନ୍ତାକାଲି 15 ଅକ୍ଟୋବରରୁ ଏଇଟା ରିଲିଜ୍ ହେବ। ଏଟାକୁ ଆମେ ଟିଭିଓଡି ମୋଡ଼ରେ ରଖୁଛୁ ଆମେ, ଯେମିତିକି ଟ୍ରାଞ୍ଜାକ୍ସନାଲ୍ ଭିଡ଼ିଓ ଅନ୍ ଡିମାଣ୍ଡରେ ଲୋକମାନେ 70 ଟଙ୍କା ପେ କରିକି ଏ ଫିଲ୍ମଟାକୁ ଦେଖିପାରିବେ। ଏଇଟା ଆମେ କେବଳ ଓଡ଼ିଆ ଲାଙ୍ଗୁଏଜରେ ରିଲିଜ୍ କରୁଛୁ। ଓଡ଼ିଆ ସବଟାଇଟଲ୍ ରହିବ ଇଂଲିଶରେ, ନନ୍ ଓଡ଼ିଆ ଲୋକ ବି ଏଇଟା ଦେଖିକି ବୁଝିପାରିବେ। କିନ୍ତୁ ବର୍ତ୍ତମାନ ଓଡ଼ିଆରେ ଆମେ ରିଲିଜ୍ କରୁଛୁ। ଓଡ଼ିଆ ଲାଙ୍ଗୁଏଜରେ ଆସୁଛି, ଆମେ ଇଂଲିଶରେ କ୍ୟାପସନ୍ ଦେଖାଉଛୁ ସବୁ ଜାଗାରେ। ଯେଉଁଟା ଆମେ ରିଲ୍ସ ହଉ କି ପ୍ରମୋସନ୍ ଯେତିକି ହେଉଛି, ସେଟା ଇଂଲିଶରେ ବି ଆମେ ଦେଉଛୁ, କିନ୍ତୁ ସବୁ ଜାଗାରେ ଆପଣ ସବଟାଇଟଲ୍ ପାଇବେ। ଏ ଫିଲ୍ମଟା ଆମେ ବର୍ତ୍ତମାନ ଅନବୋର୍ଡ଼ କରିଛୁ ଆଉ ନେକ୍ସ୍ଟ୍, ତେଣୁକରି ବହୁତ ଦିନ ପର୍ଯ୍ୟନ୍ତ ଫିଲ୍ମଟା ଆମ ପାଖରେ ରହିବ। ଧରିନିଅନ୍ତୁ 3 ବର୍ଷ, 4 ବର୍ଷ ଆମ ପାଖରେ ରହିବ ଫିଲ୍ମଟି। ତେଣୁ ଲୋକମାନେ ବର୍ତ୍ତମାନ ଦେଖନ୍ତୁ, ତାର ମଜାଟା ନିଅନ୍ତୁ। ଦେଖନ୍ତୁ, ଏ ଫିଲ୍ମଟି 2022ରେ ରିଲିଜ୍ ହେଲା, ତାପରେ ବହୁତ ଦିନ କରି ଥିଏଟର ଚାଲିଲା। ଏଟାକୁ ଓଟିଟିରେ ରିଲିଜ୍ କରିବା ପାଇଁକି ୟାର ପ୍ରଡ୍ୟୁସର ହୁଅନ୍ତୁ କି ଯିଏ ଏହାକୁ ନେଇଛନ୍ତି, ସେମାନେ ବହୁତ ଚେଷ୍ଟା କରୁଥିଲେ ଏଟାକୁ ବଡ଼ ପ୍ଲାଟଫର୍ମରେ ରିଲିଜ୍ କରିବା ପାଇଁକି, ଯେଉଁଟାକି ନେଟଫ୍ଲିକ୍ସରେ ସେମାନେ ଟ୍ରାଏ କରୁଥିଲେ, ଅଲଗା ଜାଗାରେ ଟ୍ରାଏ କରୁଥିଲେ। କିନ୍ତୁ ଯଦିଓ ଆମ ଓଡ଼ିଆ କଣ୍ଟେଣ୍ଟକୁ ବାହାର ହଟଷ୍ଟାର ହଉ କି ନେଟଫ୍ଲିକ୍ସ, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆକ୍ସେପ୍ଟାନ୍ସ ସେମିତି ଦେଇନାହାନ୍ତି, ବହୁତ ଡିଲେ ବି କରୁଛନ୍ତି ପ୍ରୋସେସ୍ରେ। ସେଥିପାଇଁ ଆମେ ବି ପ୍ରପୋଜାଲ୍ ଦେଇଥିଲୁ ଯେ ଆମକୁ ଆପଣମାନେ ଦିଅନ୍ତୁ, ଯେଉଁଠିକି ଓଡ଼ିଆ ବେସ୍ ଆମର ଅଛି, ଓଡ଼ିଆ ଲୋକ ଦେଖିପାରିବେ। ସୋ ଫାଇନାଲି ଆମ ପାଖକୁ ଏଇଟା ଆସିଲା, ଆମେ ରିଲିଜ୍ କରୁଛୁ। କଣ୍ଟେଣ୍ଟ ଚୋରି ଆଜିକା ଡେଟ୍ରେ ବହୁତ କଷ୍ଟ ହେଉଛି, କାହିଁକିନା ଟେଲିଗ୍ରାମ ବୋଲିକା ଯେଉଁଟା ଅଛି, ସେଥିରେ ବହୁତ ଲିକେଜେସ୍ ହେଉଛି ତା ଦେହରେ। ତଥାପି ଆମେ ଏଟାକୁ ଡିଆର୍ଏମ୍ ପ୍ରୋଟେକ୍ଟେଡ୍ କରୁଛୁ, ପ୍ରିମିୟମ୍ ଡିଆର୍ଏମ୍ ପ୍ରୋଟେକ୍ଟେଡ୍ କରୁଛୁ, ଯେଉଁଦ୍ୱାରା କି ଯେଉଁ ୱାଲ୍ ପ୍ରୋଟେକ୍ଟ କରୁଛୁ, ତା ଦେହରେ ଲିକେଜେସ୍ ହେବାର ଚାନ୍ସ ବହୁତ କମ୍। କିନ୍ତୁ ଯେଉଁମାନେ ହ୍ୟାକର୍ସ ଅଛନ୍ତି, ଆମେ ତାଙ୍କୁ କ'ଣ କରିପାରିବା? ସେଥିପାଇଁ କେବଳ ସାଇବର ସେଲ୍ ଉପରେ ଆମେ ଡିପେଣ୍ଡେଣ୍ଟ ଅଛୁ। ତାଙ୍କୁ ବାରମ୍ବାର କମ୍ପ୍ଲେନ୍ ଦେଉଛୁ, ଲୋକ ବସୁଛନ୍ତି ତାକୁ ଷ୍ଟ୍ରାଇକ୍ ମାରିବା ପାଇଁକି। ଏସବୁ ଜିନିଷ ଆମେ କରୁଛୁ। ଯେତେ ଭଲ ଫିଲ୍ମ ବନୁଛୁ ଏଠି, ଯେଉଁଟାକି କଣ୍ଟେଣ୍ଟ ୱାଇଜ୍ ବହୁତ ଭଲ ହେଇଛି, ସବୁ ପ୍ରଡ୍ୟୁସର ମାନଙ୍କ ସହିତ ଆମେ ଡିସ୍କସନ୍ ରେଗୁଲାର ବେସିସ୍ରେ କରୁଛୁ। ସ୍ପେଶାଲି ମୁଁ ଡିସ୍କସନ୍ କରେ ଏବଂ ପ୍ରାୟ ସମସ୍ତଙ୍କ କଣ୍ଟେଣ୍ଟକୁ ମୁଁ ନେବା ପାଇଁ ଚେଷ୍ଟା କରୁଛି, ଭଲ ଭଲ କଣ୍ଟେଣ୍ଟକୁ ନେବା ପାଇଁ ଚେଷ୍ଟା କରୁଛି। ସବୁ ନୁହଁ, ସିଲେକ୍ଟେଡ଼ କଣ୍ଟେଣ୍ଟ ନେବା ପାଇଁ ଚେଷ୍ଟା କରୁଛି। ଆସନ୍ତା ଦିନରେ ଦମନ୍ ପରେ ଆମେ ଚେଷ୍ଟା କରୁଛୁ ମାଲ୍ୟଗିରିକୁ ଆଣିବା ପାଇଁକି। ତାପରେ ବର୍ତ୍ତମାନ ଯେଉଁ ରିସେଣ୍ଟଲି ହିଟ୍ ହେଇଛି ଫିଲ୍ମ ଗୁଡ଼ା, ତାକୁ ବି ଅନବୋର୍ଡ଼ କରିବା ପାଇଁ ଚେଷ୍ଟା କରିବୁ। ଦର୍ଶକମାନେ ଦେଖିବେ ନିଶ୍ଚିତ ଭାବରେ। ଓଟିଟି ଯେଉଁଟା ହଲ୍ରେ ଦେଖିପାରିନଥିଲେ, ତାକୁ ପ୍ଲାଟଫର୍ମରେ ଦେଖିବେ।
ଆଚ୍ଛା, ପୁରୁଣା ମୁଭି କିଛି ଆଣିବେ କି?
ପୁରୁଣା କ୍ଲାସିକ୍ସ ଆମ ପାଖରେ ବହୁତ ଅଛି। ଯେଉଁମାନେ ଆପଣମାନେ ଆୱାରନେସ୍ ଦେଖୁଛନ୍ତି, ଆମେ ହିଁ ଗୋଟିଏ ପ୍ଲାଟଫର୍ମ ଯିଏକି କ୍ଲାସିକ୍ସ ଦେଉଛୁ ଆମେ। ଆମର ପ୍ରଥମ ଏଣ୍ଟ୍ରି ଥିଲା ଓଡ଼ିଶାରେ, ଯେଉଁ ଫିଲ୍ମ ଗୁଡ଼ା ଆମର ନଷ୍ଟ ହେଇଯାଇଛି, ଯେଉଁଟା 50 ବର୍ଷ ପୂର୍ବରୁ ତିଆରି ହେଇଥିଲା, 60 ବର୍ଷ ପୂର୍ବରୁ ତିଆରି ହେଇଥିଲା, ନଷ୍ଟ ହେଇଯାଇଛି, ସେ ଫିଲ୍ମକୁ ଆମେ ଡିଜିଟାଲାଇଜ୍ କରିକି ଆମେ ରିଲିଜ୍ କରୁଛୁ। ଆପଣମାନେ ଦେଖିବେ, ଭକ୍ତ ସାଲବେଗ ଆମ ପାଖରେ ଅଛି, ସ୍କୁଲ ମାଷ୍ଟର ଅଛି, ମଲାଜହ୍ନ ଅଛି, ବହୁତ ଗୁଡ଼ା କଣ୍ଟେଣ୍ଟ ଅଛି। ଆମେ ବର୍ତ୍ତମାନ ରିସେଣ୍ଟଲି ଉଲ୍କା ବି ଆମେ ଆଣୁଛୁ, ଯେଉଁଟା ବହୁତ ସୁପରହିଟ୍ ହେଇଥିଲା ଉଲ୍କା। ତାକୁ ବି ଏଇ ମାସ ଏଣ୍ଡରେ ନହେଲେ ନଭେମ୍ବର ଫାର୍ଷ୍ଟ ୱିକ୍ରେ ଆମେ ଆଣିବାକୁ ଚେଷ୍ଟା କରୁଛୁ ଉଲ୍କା। ଆପଣମାନେ ଉଲ୍କା ବି ଦେଖିପାରିବେ। ଓଲ୍ଡ ମୁଭିକୁ ଆମେ ଦେଖିଛୁ, ଫରେନ୍ କଣ୍ଟ୍ରିରେ ଯେତିକି ଲୋକ ଅଛନ୍ତି ଆମ ଓଡ଼ିଆ ମାନେ, ଓଲ୍ଡ ମୁଭି ସେମାନେ ବହୁତ ଦେଖନ୍ତି। ଓଲ୍ଡ କ୍ଲାସିକ୍ ଯେତିକି ଅଛି, ସେମାନେ ବହୁତ ଦେଖୁଛନ୍ତି ସେମାନେ।
ଆଚ୍ଛା, ଓଡ଼ିଶାରେ?
ଓଡ଼ିଶା ଦେଖୁଛନ୍ତି, କିନ୍ତୁ ବାହାର କଣ୍ଟ୍ରିରେ ବେଶୀ ତାର ପ୍ରମୋସନ୍ ଅଛି। ଦେଖନ୍ତୁ, ଆମ ପାଖରେ ଗୁଡ଼ାଏ ସିନେମା ଅଛି। ବର୍ତ୍ତମାନ ଆପଣ ମାନେ ଗୋଟେ ଭଲ ଫିଲ୍ମ ଥିଲା ଆମର, ଜାନୁଆରୀ ମାସ ରିଲିଜ୍ ହେଇଥିଲା ଦଶମ, ସେଟା ବର୍ତ୍ତମାନ ପର୍ଯ୍ୟନ୍ତ ପ୍ଲାଟଫର୍ମରେ ଚାଲିଛି। ଆଉ ଗୋଟେ ଭଲ ଫିଲ୍ମ ତିଆରି ହେଇଥିଲା ଯାଯାବର 2.0, ସେଟା ବି ପ୍ଲାଟଫର୍ମରେ ଅଛି। ଏବେ ରିସେଣ୍ଟ ଗୋଟେ ଭଲ ଫିଲ୍ମ ତିଆରି ହେଇଥିଲା ସୀତା, ସେଟା ବି ରିଲିଜ୍ ହେଇଛି। ଆସନ୍ତା ଦିନରେ ନୂଆ ଫିଲ୍ମ ବହୁତ ଗୁଡ଼ା ଆସିବ ଆମର। ଯେମିତି ଗୋଟେ ନୂଆ ଫିଲ୍ମ ଆମେ ରିଲିଜ୍ କରିବୁ ଡାଲଚିନି ବୋଲିକା, ସେଟା ବି ଆସିବ। ବହୁତ କିଛି ଜିନିଷ ଆସିବ, ଦେଖିବେ ନିଶ୍ଚିତ। ସେଇଟା ଚେଷ୍ଟା କରୁଛୁ।
ଠିକ୍ ଅଛି, thank you sir.
Thank you. ଆମର ଓଡ଼ିଶାରେ ଓଟିଟି ପ୍ଲାଟଫର୍ମର ଯେଉଁ ଚଳଣି ଅଛି, ଆମେ ଓଡ଼ିଶାରେ ଯେଉଁ ତିନୋଟି ଓଟିଟି ପ୍ଲାଟଫର୍ମ ଅଛୁ, ଆଉ ନେକ୍ସ୍ଟ୍ ହେଲା ପ୍ରଥମ ଓଟିଟି ପ୍ଲାଟଫର୍ମ ଯିଏ ଓଡ଼ିଶାରେ ତାର ଷ୍ଟ୍ରିମିଂ ଷ୍ଟାର୍ଟ କରିଥିଲା 2020 ମସିହାରେ। 2020 ମସିହାରେ, ବର୍ତ୍ତମାନ 4 ବର୍ଷ ହେଲାଣି ଆମେ ଷ୍ଟ୍ରିମିଂ କରୁଛୁ। ଆମ ସହିତ କଞ୍ଚାଲଙ୍କା ବି ଅଛନ୍ତି, ତରଙ୍ଗ ପ୍ଲସ୍ ବି ଅଛନ୍ତି। ଆପଣ ଯେମିତି କହିଲେ ଗ୍ୟାଙ୍ଗଷ୍ଟର ପୁରୀ, ତାଙ୍କର କଞ୍ଚାଲଙ୍କାରେ ଆସିଥିଲା। ତରଙ୍ଗ ପ୍ଲସ୍ରେ ବି ବହୁତ ଭଲ ଭଲ ଜିନିଷ ଆସିଛି। ଆମେ ସବୁ ଓଟିଟି ପ୍ଲାଟଫର୍ମ ମିଶିକି ଚେଷ୍ଟା ସବୁବେଳେ କରୁଛୁ ଯେ ଭଲ କଣ୍ଟେଣ୍ଟ କିଛି ଲୋକଙ୍କ ପାଖରେ ପହଞ୍ଚୁ। ତା ମଧ୍ୟରେ ଆମର ଚିନ୍ତାଧାରା, ଆମର ଯେଉଁ ଥଟ୍ ପ୍ରୋସେସ୍ ଅଛି, ସେଇଟା ଟିକେ ଅଲଗା ସମସ୍ତଙ୍କଠୁ। ଆମର ଟିକେ ନିଆରା କହିବାକୁ ପଡ଼ିବ, କାହିଁକିନା ଆମର କଣ୍ଟେଣ୍ଟ ଚୁଜ୍ ଯେଉଁ ଆମେ କରୁ, ସେଇଟା ଅଲଗା ପ୍ରକାର କଣ୍ଟେଣ୍ଟ ଆମେ ଚୁଜ୍ କରୁ। ଆମ କଣ୍ଟେଣ୍ଟ ଆମେ ଚେଷ୍ଟା କରୁ ଯେ ବେଶୀ ଅବାଗିଆ ନ ହଉ କି ବେଶୀ ମେଲୋଡ୍ରାମାଟିକ୍ ନ ହଉ, ଯେମିତି ନ୍ୟାସନାଲ୍ ଓଟିଟି, ଇଣ୍ଟରନ୍ୟାସନାଲ୍ ଓଟିଟି ଯେମିତି କଣ୍ଟେଣ୍ଟ ଦେଖାଉଛନ୍ତି, ସେଭଳିଆ କଣ୍ଟେଣ୍ଟ ସବୁ। ଯେମିତି ଆପଣ ନେଟଫ୍ଲିକ୍ସ ଦେଖୁଛନ୍ତି, ପ୍ରାଇମ୍ ଦେଖୁଛନ୍ତି, ଯେମିତି ଅଲଗା ବଡ଼ ବଡ଼ ଦେଖୁଛନ୍ତି, ସେଭଳିଆ ଓଟିଟି ଭଳିଆ ଆମେ କଣ୍ଟେଣ୍ଟ କରିବାକୁ ଚେଷ୍ଟା କରିଛୁ। ଓଡ଼ିଶାରେ ବହୁତ ଗୁଡ଼ା କଣ୍ଟେଣ୍ଟ ଆମେ ୟା ପୂର୍ବରୁ ଦେଇସାରିଛୁ। ଯେମିତି ରିସେଣ୍ଟ ପାଷ୍ଟରେ ଆମେ ରିଲିଜ୍ କରିଥିଲୁ ଗୋଟେ ବହୁତ ଭଲ ଫିଲ୍ମ ଯାଯାବର ଥିଲା। ଦଶମ ଗୋଟେ ଫିଲ୍ମ କରିଥିଲୁ, ଆଜି ପର୍ଯ୍ୟନ୍ତ ଆମ ପ୍ଲାଟଫର୍ମରେ ଚାଲିଛି, ବହୁତ ଭଲ ଚାଲିଛି। ବର୍ତ୍ତମାନ କହିବାକୁ ଗଲେ ପାଖାପାଖି 2.5 ଲକ୍ଷ ଲୋକ ଦେଖି ସାରିଲେଣି ତାକୁ। ୱାଚ୍ ଟାଇମ୍ ହିସାବ କଲେ ବହୁତ ବଡ଼ ହେବ। ସେଥିପାଇଁ ଏଇସବୁ ପ୍ରୋସେସ୍ରେ ଆମେ ଚେଷ୍ଟା କରୁଛୁ ବଡ଼ ଫିଲ୍ମ କିଛିଟା ଆଣିକି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ। ଆମ ଓଡ଼ିଶାରେ ଥିଏଟରର ବହୁତ ପ୍ରୋବ୍ଲେମ୍ ଅଛି, ଥିଏଟର ନାହିଁ। ସ୍କ୍ରିନ୍ସ ଦେଖିବାକୁ ଗଲେ 80-90ଟା ସ୍କ୍ରିନ୍ସ ଅଛି। ତେଣୁକରି ଆମେ ଚାହିଁବୁ ଯେ ଗାଁ ଗହଳି ଯେତେ ଲୋକ ଅଛନ୍ତି, ସେମାନେ ଓଟିଟିରେ ଦେଖନ୍ତୁ ପ୍ଲାଟଫର୍ମରେ। ଆମର ପ୍ରାଇସ୍ ଯେତେ ଗୁଡ଼ା ପ୍ଲାଟଫର୍ମ ଅଛି, ସବୁଠୁ କମ୍ ପ୍ରାଇସ୍। ଇଣ୍ଡିଆରେ ଦେଖିବାକୁ ଗଲେ ଆମ ପ୍ରାଇସ୍ ସବୁଠୁ କମ୍, ଆଫୋର୍ଡେବଲ୍ ପ୍ରାଇସ୍। ଆମେ ଆଉ ଗୋଟେ ଟେକ୍ନୋଲୋଜି ଏଥିରେ ଆଡପ୍ଟ କରୁଛୁ କ'ଣ, ଲୋକମାନେ ଏଥିରେ ଟିକେଟ୍ କିଣିଲା ଭଳିଆ ପରଚେସ୍ କରିକି ସେମାନେ ଦେଖିପାରିବେ। ତା ଦେହରେ ଆମେ 30 ଟଙ୍କା, 40 ଟଙ୍କା, 60 ଟଙ୍କା, 70 ଟଙ୍କା, 100 ଟଙ୍କା ଏମିତି କରିକି ଆମେ ଟିକେଟ୍ ସବୁ, ଯେଉଁଥିରେ କି ଲୋକମାନେ 3 ଦିନ ପାଇଁ ସିନେମା ଦେଖିପାରିବେ। ମାସେ ପର୍ଯ୍ୟନ୍ତ ତାର ଭ୍ୟାଲିଡ଼ିଟି ରହିବ। ଏଭଳିଆ ସିଷ୍ଟମ୍ କିଛି ଚେଞ୍ଜ କରି, ଟେକ୍ନୋଲୋଜି ଚେଞ୍ଜ କରିକି ଆମେ ଆଣିଛୁ, ଯେଉଁଟାକି ଲୋକଙ୍କୁ ବହୁତ ସୁହାଉଛି। ସେଇ କନସେପ୍ଟରେ ଆମେ ଦଶମ ଫିଲ୍ମଟାକୁ ଫାଷ୍ଟ ଟ୍ରାଏଲ୍ କରିଥିଲୁ, ସେଇଟା ବହୁତ ଭଲ ଚାଲିଲା ଆମର। ଆପଣ ଆଉ ନେକ୍ସ୍ଟ୍ର ଆପ୍କୁ ଡାଉନଲୋଡ଼୍ କରିବେ। ଏଇଟା ଆପଣଙ୍କର ମୋବାଇଲରେ ବି ଆସିବ, ଆପଣଙ୍କ ଆଣ୍ଡ୍ରଏଡ଼୍ ଟିଭିରେ ବି ଆସିବ। ଆପଣ ତାକୁ ଯାହାର ଫାୟାର ଷ୍ଟିକ୍ ୟୁଜ୍ କରୁଛନ୍ତି, ଫାୟାର ଷ୍ଟିକ୍ରେ ବି ଆସିବ। ଆପଣମାନେ ସେଟାକୁ ଡାଉନଲୋଡ଼୍ କରିବେ ପ୍ଲେ ଷ୍ଟୋରରୁ ନହେଲେ ଆଇଓଏସ୍ ଷ୍ଟୋରରୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ଆପଣ ଲଗ୍ଇନ୍ ଦେଖିଲେ ଆପଣ ଭିତରକୁ ପଶିବେ। ତା ଭିତରକୁ ଆପଣ ଦେଖିବେ, ଯେଉଁ ଜାଗାରେ ଦମନ୍ ଦେଖାଉଛି କି ଅଲଗା ଫିଲ୍ମ ଦେଖାଉଛି, ତା ଉପରେ କ୍ଲିକ୍ କଲେ ଆପଣଙ୍କୁ ସେ ଦେଖେଇବ କେଉଁ ମଡ଼େଲରେ ଆପଣ ଯିବେ। ଆପଣ ବର୍ଷିକିଆ ଯିବାକୁ ଚାହୁଁଛନ୍ତି କି 3 ମାସ ଦେଖିବାକୁ ଚାହୁଁଛନ୍ତି କିମ୍ବା ଆପଣ ଟିକେଟ୍ କିଣିକି ଦେଖିବାକୁ ଚାହୁଁଛନ୍ତି। ଟିକେଟ୍ କିଣିଲେ ଆପଣ କ୍ଲିକ୍ କଲେ ସେ ଆପଣଙ୍କୁ ଦେଖେଇବ ଯେ ଆପଣ 70 ଟଙ୍କା ଦିଅନ୍ତୁ, ଦମନ୍ ଦେଖନ୍ତୁ। 70 ଟଙ୍କା ପେ କଲେ ଆପଣ ଦେଖିପାରିବେ ଦମନ୍। ଆପଣ ଫ୍ୟାମିଲି ସହିତ ପୁରା ଦେଖିପାରିବେ।
ୟୁଟ୍ୟୁବ
ଆପଣ ଏଇଟା ପାଞ୍ଚଟା ୟୁଜର ଦେଖିପାରିବେ।
ଗୋଟେ।